ତିହିଡିରେ ବ୍ୟାପୁଛି ଡେଙ୍ଗୁ। 31 ଚିହ୍ନଟ ମଧ୍ୟରୁ ଗୁଆମାଳରେ ସର୍ବାଧିକ 7। ଗାଁ ଗାଁ ବୁଲି ସଚେତନ କରାଇଲେ ଡାକ୍ତରୀ ଦଳ, ଯେଉଁଥିପାଇଁ ଲୋକଙ୍କ ଭିତରେ ଏକ ଅଜଣା ଆତଙ୍କ ଖେଳିଯାଇଛି। ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତରୀ ଦଳ ଡେଙ୍ଗୁ ଆକ୍ରାନ୍ତ ଅଞ୍ଚଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହ ଲୋକଙ୍କୁ ସଚେତନ କରିଥିବା ଜଣାଯାଇଛି। ଅଦ୍ୟତନ ସୂଚନା ଅନୁସାରେ ସଂଗ୍ରହ କରାଯାଇଥିବା ରକ୍ତ ନମୁନାରୁ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ବିଭିନ୍ନ ଅଞ୍ଚଳରୁ 31 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ କରାଯାଇଛି। ଚିହ୍ନଟ 31 ଜଣ ମଧ୍ୟରୁ ବାହାର ରାଜ୍ୟରୁ ଆସିଥିବା 12 ଜଣ ଏବଂ ନିଜ ଗାଁରେ ରହୁଥିବା 19 ଜଣଙ୍କର ଡେଙ୍ଗୁ ଚିହ୍ନଟ କରାଯାଇଛି। ଜୁଲାଇ ମାସରେ 3 ଜଣ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ ମାସରେ 25 ଜଣ ଓ ସେପ୍ଟେମ୍ବର ମାସ 3 ଦିନ ମଧ୍ୟରେ 3 ଜଣ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଗୁଆମାଳର 8, କୁବେରାର 7 ସହିତ ଚାରିତରଫ ଦଳଗୋପବିନ୍ଧା, ଈଶ୍ୱରପୁର, ପିରାହାଟ, ଫକୀରପୁର, ଡିଆଁସାହି, ଖରିଦପାଟଣା, ପାଳିଆବିନ୍ଧା, ଚତ୍ରକାଟବିନ୍ଧା, କାନପୁର, ଶ୍ୟାମସୁନ୍ଦରପୁର ଆଦି ବିଭିନ୍ନ ଅଞ୍ଚଳରୁ ଡେଙ୍ଗୁ ପଜିଟିଭ୍ ଚିହ୍ନଟୀକରଣ କରାଯାଇଛି। ମେଡିକାଲ ରିପୋର୍ଟ ଅନୁସାରେ ଡେଙ୍ଗୁ ପଜିଟିଭ୍ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତ ଜୁଲାଇ ମାସରେ 3 ଚିହ୍ନଟ ହୋଇଥିବା ବେଳେ କ୍ରମଶଃ ବୃଦ୍ଧି ପାଇ ସେପ୍ଟେମ୍ବର ମାସ 3 ତାରିଖ ସୁଦ୍ଧା 31ରେ ପହଞ୍ଚିଛି। ଗତ ଅଗଷ୍ଟ ମାସରେ ସର୍ବାଧିକ 25 ଡେଙ୍ଗୁ ପଜିଟିଭ୍ ଚିହ୍ନଟ କରାଯାଇଥିଲା। ଭିବିଡି ପରାମର୍ଶଦାତା ସୁପ୍ରିୟା ପାଢ଼ୀଙ୍କ କହିବା ଅନୁସାରେ ଡେଙ୍ଗୁ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ପ୍ରାକୃତିକ ଉପାୟ ଅବଲମ୍ବନ ଏବଂ ପାରାସିଟାମଲ ଦ୍ୱାରା ଜ୍ୱର ନିୟନ୍ତ୍ରଣ କରାଯାଇଥାଏ। ଗୁରୁତର ଡେଙ୍ଗୁ ରୋଗୀ ଅର୍ଥାତ୍ ପ୍ଲାଟିଲେଟ୍ କମିଯାଇଥିବା ରୋଗୀର ଚିକିତ୍ସା ପାଇଁ ଭଦ୍ରକରେ ସେମିତି କିଛି ସୁବିଧା ନାହିଁ। କଟକ ଏସ୍ସିବିକୁ ରେଫର କରିବାକୁ ପଡ଼ିଥାଏ। ବିଶେଷ କରି ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଥିବା ଆକ୍ରାନ୍ତଙ୍କ ବିଷୟରେ ତୁରନ୍ତ ମେଡିକାଲକୁ ଖବର ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଆମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଣବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଡାକ୍ତର ଶୁଭସ୍ମିତା ଦାସ, ମେଡିକାଲ କର୍ମଚାରୀ, ଆଶାମାନଙ୍କୁ ନେଇ ଗାଁ ଗାଁ ବୁଲି ଡେଙ୍ଗୁର ଭୟାବହତା, ନିରାକରଣ ଓ ସତର୍କତା ବିଷୟରେ ସଚେତନତା ସୃଷ୍ଟି କରାଯାଉଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।